ଯେଉଁ ବିକାଶ ଚିତ୍ର।
ଏଇଟା ଆଜିର ନୁହେଁ, ଆମେ କରି ଆସୁଛୁ। ନାଟକ ମାଧ୍ୟମରେ ବିକାଶର ବାର୍ତ୍ତା ସବୁବେଳେ ଦେଉ। ନାଟକର ଧର୍ମ ହେଲା ସମାଜକୁ ଗୋଟେ ମେସେଜ ଦେବା, ସବୁବେଳେ ଭଲ ମେସେଜ ଦେବା। ଆମେ ଗୋଟେ ସୁନ୍ଦର ମେସେଜ ଦେବା ପାଇଁ କୁଣ୍ଠାବୋଧ କରିବୁ କାହିଁକି? ନାଟକ ମାଧ୍ୟମରେ ହିଁ ଦିଆଯିବ। ବହୁତ ଖୁସି। ଆମେ ଆଗରୁ ବାହକ ଥିଲୁ, ଏବେ ନୁହେଁ, କିନ୍ତୁ ଏଠି ଗୋଟେ ବିଧିବଦ୍ଧ ଭାବରେ ଗୋଟେ ହେଲା, ଏଇଟା ଗୋଟେ ଭାରି ଖୁସିର କଥା। କେବଳ ମୁଁ ନୁହେଁ, ବହୁତ ବର୍ଗର କଳାକାର, ସାରା ଓଡ଼ିଶାର ସବୁ ବର୍ଗର କଳାକାରମାନେ ଆସୁଛନ୍ତି। ବିଶେଷ କରି ଯାତ୍ରା ମଞ୍ଚ କଳାକାରମାନେ, ଆଗଧାଡ଼ିର କଳାକାରମାନେ ପ୍ରାୟ ଆସୁଛନ୍ତି। ଆଉ ସମସ୍ତେ ବିଧିବଦ୍ଧ ଭାବରେ ଆମେ ବିଜେଡ଼ିରେ ସାମିଲ ହେଲୁ। କିନ୍ତୁ ଆମେ ସେଇଟା ନା ଦାବି ସବୁ ବିଭିନ୍ନ ପ୍ରକାର ଦାବି ରହିଛି, ଅନେକ ଦାବି ରହିଛି। କାରଣ ଏପର୍ଯ୍ୟନ୍ତ ସିନେମାକୁ ଯେମିତି ଗୋଟେ ପ୍ରୋତ୍ସାହନ ଦିଆହେଉଛି, ଏପର୍ଯ୍ୟନ୍ତ ଯାତ୍ରାକୁ ଦିଆହେଉଥିଲା, ଜାନକୀ ପଟ୍ଟନାୟକ ବେଳରେ ଦିଆହେଉଥିଲା, ତାପରେ ବନ୍ଦ ହେଇଯାଇଥିଲା। ସେସବୁ କାର୍ଯ୍ୟକ୍ରମ ଯେଉଁ ବନ୍ଦ ହେଇଛି, ସେଗୁଡ଼ା ସବୁ ହେବ। ସାହିତ୍ୟ ଏକାଡେମୀରେ ଭାଗ ନେବେ, ସଙ୍ଗୀତ ଏକାଡେମୀରେ ଭାଗ ନେବେ। ପ୍ରତି ସ୍ତରରେ ଯାହା ଯାହା ରହିଛି, ଗୋଟେ ଯାତ୍ରା ପାଇଁ ସରକାରଙ୍କ ସ୍ତରରୁ ମଞ୍ଚ ରହିବ, ପ୍ରତି ଡିଷ୍ଟ୍ରିକ୍ଟରେ ମଞ୍ଚ ରହିବ, ହେଡ଼କ୍ୱାର୍ଟରରେ ମଞ୍ଚ ରହିବ, ଏମିତି ଅନେକ ଦାବି ରହିଛି।